ଗିନିଜ୍ ବୁକ୍ରେ ନାଁ କରିବାକୁ ପ୍ରୟାସ, ମାରାଥନ୍ ଦୌଡ଼ ଆରମ୍ଭ କରିଛନ୍ତି ରାଉରକେଲା ବାସନ୍ତୀ କଲୋନୀର ସୁମିତ ସିଂ। ଗତକାଲି ସନ୍ଧ୍ୟାରେ ସୁମିତ ଉଦୟନଗର ପଡ଼ିଆରେ ଏହି ମାରାଥନ୍ ଦୌଡ଼ ଆରମ୍ଭ କରିଛନ୍ତି। ଆଉ ମାରାଥନ୍କୁ ପତାକା ଦେଖାଇ ଶୁଭାରମ୍ଭ କରିଥିଲେ ରାଉରକେଲା ମହାନଗର ନିଗମ କମିଶନର ଡକ୍ଟର ଶୁଭଙ୍କର ମହାପାତ୍ର। 30 ଦିନରେ ଅତିକ୍ରମ କରିବେ 1400 କିଲୋମିଟର। ପ୍ରତିଦିନ ସନ୍ଧ୍ୟା 6ଟାରୁ ରାତି 11ଟା ପର୍ଯ୍ୟନ୍ତ ପ୍ରାୟ 42 କିଲୋମିଟର ମାରାଥନ୍ ଦୌଡ଼ିବେ। ଏବଂ ପୂର୍ବରୁ ଜଣେ କ୍ରୀଡ଼ାବିତ୍ 30 ଦିନରେ ଲଗାତାର 31 ଥର ମାରାଥନ୍ ଦୌଡ଼ି ଗିନିଜ୍ ବୁକ୍ରେ ନାଁ କରିଥିଲେ। ଏହି ରେକର୍ଡକୁ ନିଜ ନାଁରେ କରିବା ପାଇଁ ସୁମିତ ମୋଟ 33 ଥର ମାରାଥନ୍ ଦୌଡ଼ିବାକୁ ସ୍ଥିର କରିଛନ୍ତି। ସୁମିତ ପେଶାରେ ହେଉଛନ୍ତି ଜଣେ ଷ୍ଟକ୍ ମାର୍କେଟ କନସଲଟାଣ୍ଟ, ହେଲେ ନିଶା ତାଙ୍କର ଦୌଡ଼ିବା। ଏ ରେକର୍ଡକୁ କେବଳ ନିଜ ନାଁରେ କରିବା ପାଇଁ ଦୌଡ଼ୁନାହାନ୍ତି, ବରଂ ଲୋକଙ୍କୁ ଫିଟ୍ ରହିବା ପାଇଁ ଉତ୍ସାହିତ କରୁଛନ୍ତି ସୁମିତ।
स्टार्ट कर रहे हैं सर, ये गिनेस वर्ल्ड रिकॉर्ड अटेम्प्ट के लिए कोशिश है ये। और ये जो इवेंट है, इसमें ऐसा है कि अभी तक में सबसे ज़्यादा मैराथन्स एक महीने में कितने बार हुई है, उसके लिए है। तो सर, अभी तक जो है फुल मैराथन जो 42 किलोमीटर्स की होती है, वो अभी तक सबसे ज़्यादा जो किया गया है वो 31 टाइम्स है 30 दिन में। तो सर, हम लोग अटेम्प्ट कर रहे हैं कि हम लोग 33 टाइम्स करें, ताकि वो थोड़ा ज़्यादा लंबा रहे और वो रिकॉर्ड ब्रेक होने में थोड़ा टाइम लगे।
ଅଧିକ ସୂଚନା ପାଇଁ ଆମ ସହିତ ରାଉରକେଲା ରିପୋର୍ଟର ଅନିଲ ମହାନ୍ତି ଯୋଡ଼ି ହୋଇଛନ୍ତି। ଅନିଲ, ବର୍ତ୍ତମାନ ସୁମିତଙ୍କର ଇଏ ପ୍ରୟାସ ବାର୍ତ୍ତା, କେଉଁ ବାର୍ତ୍ତା ପାଇଁ ଏଭଳି ତାଙ୍କର ନିଶା ଏବଂ ରେକର୍ଡ ତ ଗୋଟିଏ ପଟେ ରହିବ, ଅନ୍ୟପଟେ ଇଏ ବାର୍ତ୍ତା କ'ଣ ଦେବାକୁ ଚାହାନ୍ତି ଏହି ଦୌଡ଼ ମାଧ୍ୟମରେ?
ହଁ, ଦେଖନ୍ତୁ ରାଧାଶ୍ୟାମ, ବର୍ତ୍ତମାନ ଯୋଉ ରାଉରକେଲାର ଉଦିତନଗର ପଡ଼ିଆରେ ଯୋଉ ରନିଂ ଟ୍ରାକ୍ ଅଛି, ସେଠି ଆରମ୍ଭ କରିଛନ୍ତି ଏଇ ମାରାଥନ ଦୌଡ଼ 33 ଦିନ ପାଇଁ। ଏ ସନ୍ଧ୍ୟା 6ଟାରୁ ରାତି 11ଟା ପର୍ଯ୍ୟନ୍ତ ପ୍ରତିଦିନ ପ୍ରାୟ 42 କିଲୋମିଟରରୁ ଉର୍ଦ୍ଧ୍ୱ ଦୌଡ଼ିବା ପାଇଁ ସେ ଲକ୍ଷ୍ୟ ରଖିଛନ୍ତି। ମାରାଥନ ଦୌଡ଼ ଯୋଉ ତାଙ୍କର ଯୋଉ ପୂର୍ବ ଯେ 30 ଦିନରେ ଜଣେ ଦୌଡ଼ିଥିଲା, ତାକୁ ସେଇ ରେକର୍ଡ ଭାଙ୍ଗିବା ପାଇଁ ଇଏ 33 ଦିନ ପ୍ରାୟ 1400 କିଲୋମିଟର ମାରାଥନ ଦୌଡ଼ ଦୌଡ଼ିବେ ବୋଲି ଇଏ କରିଛନ୍ତି। ଏବଂ ଆପଣ ଯୋଉଟା କହିଲେ ଯେ ଏଇ ମାରାଥନ ଦୌଡ଼ ଦ୍ଵାରା କଣ ଲୋକଙ୍କ ପାଖକୁ ମେସେଜ ଯିବ, ଏଇ ଯୋଉ ଲୋକମାନେ ଆଙ୍କର ସୁମିତଙ୍କର ଦୌଡ଼ ଦେଖି ନିଜକୁ ଉତ୍ସାହିତ କରିବେ ଏବଂ ଏଇ ଦୌଡ଼ ସହିତ ସେମାନେ ସାମିଲ ହେଲେ ନିଜକୁ ଫିଟ୍ ରଖିପାରିବେ, ନିଜର ସ୍ୱାସ୍ଥ୍ୟ ମଧ୍ୟ ଠିକ ରହିବ। ସେ ନିଜେ ଆଶା ପ୍ରକାଶ କରିଛନ୍ତି ଯେ ଏଇ ଯୋଉ 33 ଦିନ ଧରିକି ତାଙ୍କର ଚାଲିବ, ଏଇ ଯୋଉ ମାରାଥନ ଦୌଡ଼ ଚାଲିବ, ସେଥିରେ ସହରବାସୀ ସାମିଲ ହୁଅନ୍ତୁ, ତାଙ୍କୁ ଏନକରେଜ କରନ୍ତୁ। ତାଙ୍କୁ ଏନକରେଜ କରିବା ସହ ନିଜର ସ୍ୱାସ୍ଥ୍ୟ ପ୍ରତି ମଧ୍ୟ ସଚେତନ ରହିବେ ଏବଂ ନିଜ ସ୍ୱାସ୍ଥ୍ୟ ମଧ୍ୟ ଠିକ ରହିବ, ଏଇଭଳି କିଛି ଆଶା ରଖିଛନ୍ତି। ନିଜେ ଗିନିଜ ରେକର୍ଡ ପାଇଁ ଯୋଉ ଯେତିକି ତାଙ୍କର ଉଦ୍ୟମ ରହିଛି, ତା ସହିତ ସାଧାରଣ ଲୋକଙ୍କର ସ୍ୱାସ୍ଥ୍ୟ ପ୍ରତି ମଧ୍ୟ ସେ ସଚେତନ ଅଛନ୍ତି ଏବଂ ତାଙ୍କୁ ଏଥିପାଇଁ ଏଇ ଯୋଉ ଦୌଡ଼ରେ ସାମିଲ ହେବା ପାଇଁ ସହରବାସୀଙ୍କୁ ଅନୁରୋଧ ମଧ୍ୟ କରିଛନ୍ତି।
ନିହାତି, ସୁମିତ ପେଶାରେ ଜଣେ ଷ୍ଟକ୍ ମାର୍କେଟ କନସଲଟାଣ୍ଟ ମଧ୍ୟ ଅନିଲ, କିନ୍ତୁ ଯେ ଗୋଟେ ଷ୍ଟକ୍ ମାର୍କେଟ କନସଲଟାଣ୍ଟଙ୍କର କାମ ହୋଇଥାଏ କେବଳ ତାଙ୍କ ପେଶାକୁ ଧ୍ୟାନ ଦେବା, କିନ୍ତୁ ପେଶାକୁ ଛାଡ଼ି ଗୋଟିଏ ପଟେ ନିଶାକୁ ନେଇ ମଧ୍ୟ ଆଗକୁ ବଢୁଛନ୍ତି ଏବେ ସୁମିତ।
ହଁ, ଦେଖନ୍ତୁ ରାଧେଶ୍ୟାମ, ଯଦିଓ ସୁମିତ ରାଉରକେଲାରେ ଗୋଟେ ଘରୋଇ କମ୍ପାନୀରେ ଅଛନ୍ତି, ଚାକିରି କରୁଛନ୍ତି, ସେ କିନ୍ତୁ ମନାଲିରେ ଏବଂ ଲଦାଖରେ ଯୋଉ ଇଭେଣ୍ଟ ହେଇଥିଲା ସେଥିରେ ମଧ୍ୟ ଜଏନ କରିଥିଲେ। ଏବଂ ଏଇ ଯୋଉ ପ୍ରାକ୍ଟିସ କରିବା ପାଇଁ ଯୋଉ 33 ଦିନ ଯୋଉ ଅଲ୍ଟ୍ରା ରନିଂ ବୋଲି ଆକୁ କହୁଛନ୍ତି, ଏଇ ଯୋଉ ମାରାଥନ ଦୌଡ଼ରେ ସାମିଲ ହେବା ପାଇଁ ନିଜକୁ ସିଏ ପ୍ରସ୍ତୁତ କରିଥିଲେ। 24 ଦିନ ମଧ୍ୟରେ ସେ 24 ଘଣ୍ଟା ମଧ୍ୟରେ 120 କିଲୋମିଟର ଏଇ ଷ୍ଟାଡିୟମରେ ଦୌଡ଼ିଛନ୍ତି। ତାପରେ 3 ଦିନ ମଧ୍ୟରେ 500 କିଲୋମିଟର ଦୌଡ଼ିବା ଏ ଯୋଉ ପ୍ରାକ୍ଟିସ କରିଛନ୍ତି, ଅଭ୍ୟାସ କରିଛନ୍ତି ଆ ପୂର୍ବରୁ, ତ ଏଇ ସବୁ ସେ କରିସାରି ନିଜକୁ ସ୍ୱାସ୍ଥ୍ୟକୁ ଫିଟ୍ ରଖିଛନ୍ତି। ଏବଂ ଗତକାଲି ସନ୍ଧ୍ୟାଠାରୁ ଏ ଯୋଉ ଇଏ ମାରାଥନ ଦୌଡ଼ ଆରମ୍ଭ କରିଛନ୍ତି, ସେଥିରେ ରାଉରକେଲା ମହାନଗର ନିଗମର କମିଶନର ଡକ୍ଟର ଶୁଭଙ୍କର ମହାପାତ୍ର ଏବଂ ଡେପୁଟି କମିଶନର ସୁଧାଂଶୁ ଶେଖର ଭୋଇ ଏବଂ ଅନ୍ୟମାନେ ସମସ୍ତେ ଉପସ୍ଥିତ ରହି ଉତ୍ସାହିତ କରିଛନ୍ତି। ଏବଂ ସୁମିତକୁ ଏଇ ଯୋଉ ଅଲ୍ଟ୍ରା ରନିଂ ମାରାଥନ ଦୌଡ଼ ପାଇଁ ସମସ୍ତେ ସହରବାସୀଙ୍କ ତରଫରୁ ତାଙ୍କୁ ଉତ୍ସାହିତ କରିଛନ୍ତି। ଆଗାମୀ ଦିନରେ ତାଙ୍କର ଯୋଉ ଆଶା ଅଛି ଯେ ଗିନିଜ ରେକର୍ଡରେ ତାଙ୍କର ସେ ସ୍ଥାନ ପାଇବେ, ସେ ନିଶ୍ଚିତ ସେ ଆଶା ପୂରଣ ହବ ବୋଲି
ଗିନିଜ ବୁକ୍ରେ ନିଶା ତାଙ୍କୁ ଟାଣି ଆଣିଛି ମାରାଥନ ପାଇଁ ମଧ୍ୟ, କିନ୍ତୁ ବାର୍ତ୍ତା ଦେବାକୁ ଚାହାନ୍ତି ଫିଟନେସ୍ର ବି। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ଆମ ସହିତ ଅନିଲ ମହାନ୍ତି, ରାଉରକେଲା ରିପୋର୍ଟର, ଅଧିକ ସୂଚନା ଦେଉଥିଲେ।